କାଳ ବୈଶାଖୀ ଧୋଇଦେଲା ସୁଖର ସଂସାର। ତାଳଗଛର ବାଇବସା, ମେଘ ପବନକୁ ନାହିଁ ଭରସା। ଏ ସମାଜରେ ପ୍ରତ୍ୟେକ ମଣିଷ ମୁଣ୍ଡ ଗୁଞ୍ଜିବା ପାଇଁ ବାସ ଟିକିଏ ତିଆରି କରିଥାଏ। କାହାର ଛାତ ପକ୍କା କୋଠାଘର, ଆଉ ଏବେ କାହାର ଅର୍ଥ ଅଭାବରୁ ଝାଟିମାଟି ଚାଳ ଛପର ଘରଟି। କିନ୍ତୁ ଭାଗ୍ୟର ଲେଖାକୁ କିଏ ବା ଅବମାନନା କରିପାରିବ? ରାତିରେ ସ୍ୱପ୍ନ ସକାଳେ ଗପ ପାଲଟିଯାଏ। ତିହିଡି ବ୍ଲକ ଅନ୍ତର୍ଗତ ପିରାହାଟ ବଡ଼ନହୁଣୀପାଳ ଗ୍ରାମର ବାସିନ୍ଦା ଦୋଳଗୋବିନ୍ଦ ବାରିକଙ୍କ ପରିବାର ସ୍ତ୍ରୀ ମାଧବୀଲତା ବାରିକ ଓ ଛୋଟ ତିନି ଛୁଆଙ୍କୁ ନେଇ ପର ଘରେ ଦୁଃଖ ଧନ୍ଦା କରି ଦୁଃଖ କଷ୍ଟରେ ଚଳି ଆସୁଥିଲେ ଏହି ପାଞ୍ଚ ପ୍ରାଣୀ କୁଟୁମ୍ବ। ଅର୍ଥ ଅଭାବରୁ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଛପର ମାଟି ଘରଟି ତିଆରି କରି ବେଶ ଆରାମରେ ବସବାସ କରୁଥିଲେ ଦୋଳଗୋବିନ୍ଦ ପରିବାର। ପାଇନଥିଲେ ସେ ବିଜୁ ପକ୍କା ଘର, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସରକାରଙ୍କର ସାହାଯ୍ୟ ପ୍ରତି ଆଶା ଥିଲେ ବି ନେତା ହେଉ ବା ପ୍ରଶାସନ, କେହି ବି ଆଖି କଣରେ ଚାହୁଁନାହାନ୍ତି ଏହି ବାରିକ ପରିବାରକୁ। ଶେଷରେ ଦାଉସା ଜିଲ୍ଲା କାଳବୈଶାଖୀ ସହିପାରିଲାନି ଦୋଳଗୋବିନ୍ଦଙ୍କ ସୁଖ ପରିବାରକୁ। ଗତକାଲି ରାତିରେ ବର୍ଷା ସହ ପ୍ରଳୟଙ୍କାରୀ ପବନରେ ଭାଙ୍ଗିରୁଜି ଚୁରମାର କରିଦେଲା ଦୋଳଗୋବିନ୍ଦ ବାରିକଙ୍କ ଘରଟିକୁ। ସେ ଘରର କାନ୍ଥ ପଡ଼ି ସ୍ତ୍ରୀ ମାଧବୀଲତାର ଗୋଡ଼ଟି ଭାଙ୍ଗି ଯାଇଥିବା ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ଗଛମୂଳେ ଆଶ୍ରୟ ନେଇଥିବା ଏହି ପରିବାର ସରକାରଙ୍କ ପାଖରେ ଘର ଖଣ୍ଡେ ପାଇଁ ଗୁହାରି କରିଛନ୍ତି।
ରାତିରେ ମେଘ ଜୋର ହେଲା, 8ଟା ସମୟରେ ମେଘ ପବନ ହେଲା। ଘରୁ ବାହାରିକି ଆସିଲା ବେଳେ କାନ୍ଥ ପଡ଼ି ମୋ ଗୋଡ଼ ଉପରେ ପଡ଼ିଗଲା। କାନ୍ଥ ଖଣ୍ଡେ ଖସି ଗୋଡ଼ ଭାଙ୍ଗିଗଲା। ଝିଅ ତିନିଆ ଥିଲେ, ସ୍ୱାମୀ ବି ଘରେ ଥିଲେ। ସରକାରଙ୍କୁ ନିବେଦନ କରୁ ଯେ ଆମେ କିଛି ସାହାଯ୍ୟ, ଗରିବ ଲୋକ, କିଛି ସାହାଯ୍ୟ ସହାୟତା ମିଳୁ।
ଇନ୍ଦିରା ଆବାସ ପାଇଛନ୍ତି?
ନା।
ମୁଁ କାଲି ସନ୍ଧ୍ୟାବେଳେ ଯେଉଁ ବର୍ଷା ପବନ କୁଆପଥର ହେବା ଦ୍ୱାରା ମୋ ଘର କାଲି ଭାଙ୍ଗି ଯାଇଛି। ଘର ଭାଙ୍ଗି କାନ୍ଥ ପଡ଼ିଲା। ଆମେ ସେଇତିକି ବେଳେ ଛୁଆ ପିଲାଙ୍କୁ ନେବା ଟାଇମ୍ରେ କାନ୍ଥ ଖଣ୍ଡେ ଖସି ମୋ ସ୍ତ୍ରୀ ଗୋଡ଼ରେ ପଡ଼ିଲା, ଗୋଡ଼ ଭାଙ୍ଗି ଯାଇଛି। ଆଉ ଛୁଆ ପିଲାଙ୍କୁ ଇଏ କଲି, ଧାନ ଚାଉଳ ସବୁ ମୋର କାନ୍ଥ ପଡ଼ିକି ନଷ୍ଟ ହେଇଯାଇଛି। ଆଉ ଧାନ ଚାଉଳ ସବୁ ଭେଦି ଯାଇଛି, କିଛି କାଢ଼ି ପାରୁନୁ। ଟିଭି ଗୋଟେ ଭାଙ୍ଗି ଯାଇଛି, ଆଉ ଲାଇନ୍ କରେଣ୍ଟ ସିଏ ବି ସବୁ ଛିଡ଼ି ଛାଡ଼ି ଯାଇଛି। ଆଉ ଘର ତ ତୁମେ ଦେଖୁଛ, ଏଇ ସବୁ ଭାଙ୍ଗି ଯାଇଛି। ଆଉ ସରକାରଙ୍କୁ ମୋର ଏତିକି ନିବେଦନ, ମୋତେ କିଛି ଘର ଭଙ୍ଗା ବାବଦରୁ ଘର ଖଣ୍ଡେ, ଇନ୍ଦିରା ଆବାସ ଘର ଖଣ୍ଡେ ପାଇଲେ ମୁଁ ଟିକେ ଉପକୃତ ହୁଅନ୍ତି।
ଜୋର ମେଘ ପବନ ହେଲା, ସିଏ ଘର ଭାଙ୍ଗିଗଲା, ମାନେ ମୁଡ଼ିକି ଚାଳ ଘର। ଆଉ ଭାଙ୍ଗିଗଲା ପରେ ସିଏ ଲୋକଟା ତାର ସ୍ତ୍ରୀ ଧରି ଦୌଡ଼ିକି ଆସୁଥିଲା ବେଳେ ସିଏ ଗୋଡ଼ରେ ପଡ଼ିକି ଗୋଡ଼ଟି ବି ଭାଙ୍ଗିଗଲା। ତାପରେ ଦୌଡ଼ିକି ଯାଇକି ଆମକୁ ଡାକିଲା। ଆମେ ନିଜ ଘରେ ତ ନିଜେ ଥିନୁ, ଦୌଡ଼ି ଦୌଡ଼ିକି ଆସିକି ଟାଣି ଟୁଣିକି ତାର କାଢ଼ିନୁ। ଆଉ ଘର ପୁରା ଭାଙ୍ଗି ଯାଇଛି। ଆଉ ସବୁ ବାଗେଇକି ତାକୁ ରଖି ହଇରାଣ ରହିସ୍ତେ, ଖାଇବା ପିଇବା ବି ସୁବିଧା ନାହିଁ। ଏଇ ରୋଡ଼ ଉପରେ ସିଏ ଆଞ୍ଚଟିଏ କରି ରୋଷେଇ ଗଣ୍ଡେ କରିକି ଖାଉଛନ୍ତି ତାଙ୍କ ମା।
ଆମେ ବି ରାତିରେ କାଲି ଆସିକି ସବୁ କାଟି କୁଟିକି ସାଇଜ୍ କଲୁ। ତା ଚାଉଳ ଫାଳ ସବୁ ଉଲାରି ପଡ଼ିକି ତାକୁ ସବୁ ଗଡ଼ି ପଡ଼ିଥିଲା, ତାକୁ ସବୁ ବାଗେଇନୁ। ଆଉ ବାଉଁଶ ଆମେ ରାତିରେ ଆସିକି ସବୁ କାଟି କୁଟିକି ସବୁ ସାଇଜ୍ ସୁଇଜ୍ କଲୁ। ଆଉ ତା କାନ୍ଥ ଫାନ୍ଥ ସବୁ ଗଡ଼ି ପଡ଼ିଥିଲା, ତାକୁ ସବୁ ବନ୍ଧ କବାଟ ସବୁ ବାଉଁଶ ତାକୁ ସବୁ ସାଇଜ୍ କରି ରଖିନୁ। ଆଉ ଏଇସବୁ ଚାଲିଛି କାମ। ଆଉ ଠାକୁରଙ୍କୁ ଡାକୁଛୁ କେମିତି ଭଗବାନ ଆକୁ ଟିକେ ତାଙ୍କର ବ୍ୟବସ୍ଥା ଟିକେ କରନ୍ତୁ, ଆଉ ସେମାନେ ଟିକେ ଘର ଦି ବଖରା ଅବଶ୍ୟ ସରକାର ତାଙ୍କୁ ଟିକେ ସାହାଯ୍ୟ ହେଲେ ଘର ଦି ବଖରା ସିଏ କରିକି ଶାନ୍ତିରେ ରହିପାରିବେ।
ତିହିଡ଼ିରୁ ଆଲୋକ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।